Welcome to my channel. କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଇଭିନିଂରେ ଆମର କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ଇଭିନିଂ ସ୍ନାକ୍ସରେ ଚାଲନ୍ତୁ ଆଜି ଆମେ ଚାଟ୍ ବନେଇବା। ପ୍ରଥମେ ଆମର ଆଳୁ ଆଉ ମଟରକୁ ସିଝେଇ ଦେଇଛୁ।
ଚାଲନ୍ତୁ, ଏବେ ଆମର ଚାରୁ ପାଣି ପ୍ରସ୍ତୁତ କରିବା। ପ୍ରଥମେ ଆମର ଚାରୁ ପାଣି ପ୍ରସ୍ତୁତ ପାଇଁ କିଛି ଗୁଡ଼ ମୁଁ କଢ଼େଇରେ ନେଇଯାଇଛି। ତାପରେ ଆମେ ଯେଉଁ ତେନ୍ତୁଲି ରସ କରିଛେ, ସେ ତେନ୍ତୁଲି ରସକୁ ତା ଦେହରେ ଆଡ଼୍ କରିବା। ଗୁଡ଼ ଆଉ ତେନ୍ତୁଲି ରସକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ କିଛି ସମୟ ଆମେ ଫୁଟିବା ପାଇଁକା ଛାଡ଼ିଦେବା, ଯେମିତିକି ଇଏ ଆମର ଫୁଟିକି ପୁରା ବହଳିଆ ହେଇଯିବ। ବହଳିଆ ହେଲା ପରେ ଏ ଚାରୁ ପାଣିଟା ବିଲକୁଲ ପ୍ରସ୍ତୁତ ହେଇଯିବ। ଏବେ ଆମର ଚାରୁ ପାଣି ପ୍ରସ୍ତୁତ ହେଇଯାଇଛି। ତାପରେ ଚାଲନ୍ତୁ ଦେଖିବା। ଏବେ ଟିକେ ତେଲ ପକାଇବା। ତାପରେ ଆମର ଜିରା ଆଡ଼୍ କରିବା ତେଲ ତାତିଲା ପରେ। ଏବେ ଚାଲନ୍ତୁ ପିଆଜ ପକାଇବା। କିଛି 2ଟା ପିଆଜ କାଟିଥିଲି, ଗୋଟେ ପିଆଜ ମୁଁ ବଘରାରେ କରିଦେବି, ଆଉ ଗୋଟେ ପିଆଜ ଚାଟ୍ ଉପରେ ଦେବା ପାଇଁ ରଖିଛି। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଗୋଳେଇବା। ଏବେ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ଆମର ଅଦା ରସୁଣ ପେଷ୍ଟ ପକାଇବା। ଟିକେ। ଏଇଟା ଅଦା ରସୁଣ ଏବେ ହେଇଯାଇଛି। ତାପରେ ଆମର ଟମାଟୋ ପକାଇବା। ଟମାଟୋ ପକେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଆଡ଼୍ କରିକି ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ତାପରେ ଆ ଦେହରେ ଆମର ଟମାଟୋ ସସ୍ ଦେଖନ୍ତୁ, ଟମାଟୋ ସସ୍ ପକାଇବା। ବାସ୍ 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 ବାସ୍। ଏବେ ଚାଲନ୍ତୁ ଚାଟ୍ ମସଲା ଆଡ଼୍ କରିବା। ଚାଟ୍ ମସଲା ଆଡ଼୍ କରିବା। ଚାଲନ୍ତୁ ଏବେ ଆମର ମଟର ଆଡ଼୍ କରିବା ଭିତରେ। ଫାଷ୍ଟ ମଟର ଆଡ଼୍ କଲି, ତାପରେ ଆମେ ଆଳୁ ଆଡ଼୍ କରିବା। ଏବେ ଆମର ଆଳୁ ଆଡ଼୍ କରିଦେଇଛି, ତାକୁ ଆମେ ମଟର ସହିତ ଆଳୁକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଆଳୁ ଆଉ ମଟର ପୁରା ରେଡ଼ି ହେଇଯାଇଛି। ଆକୁ ଟିକେ ପାଣି ଦେଇକି ଅଳ୍ପ ଫୁଟାଇବା ପାଇଁ ଛାଡ଼ିଦେବା। ଆମର ଯେତିକି ପାଣି ଦେବା, ବେଶୀ ପାଣିଆ କରିବାନି କି ବେଶୀ ଶୁଖା ବି ରଖିବାନି। ଯେତିକି ଆବଶ୍ୟକ ଅନୁସାରେ ଆକୁ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ଆକୁ ଘୋଡ଼େଇକି ଫୁଟାଇବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଚାଟ୍ର ଆଳୁ ମଟର ପ୍ରସ୍ତୁତ ହେଇଯାଇଛି। ତାପରେ ଚାଲନ୍ତୁ ଆମର ଚାଟ୍ଟାକୁ ପ୍ରସ୍ତୁତ କରିବା, ପ୍ଲେଟ୍ରେ ସର୍ଭ କରିବା।
ଏବେ ଆମର ଚାଟ୍ ପ୍ରସ୍ତୁତ କରିବା ପାଇଁକା ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। କଟା ପିଆଜ, ପାମ୍ପଡ଼, ଆମର ଛଣା ସେଉ, ଆଉ କାଗଜି ଲେମ୍ବୁ, ଧନିଆ ପତ୍ର, ଆଉ କିଛି ନଡ଼ିଆ, ଆଉ ଚାରୁ ପାଣି, ଆଉ ଆମର ଟମାଟୋ ସସ୍ ଆଉ ଚାଟ୍ ମସଲା। ଚାଲନ୍ତୁ ଏବେ ଆମର ଚାଟ୍ ପ୍ରିପେୟାର କରିବା। ଏବେ ମୁଁ ଆଳୁ ମଟର ନେଇଯାଇଛି ଗୋଟେ ପ୍ଲେଟ୍ରେ। ଆଳୁ ମଟର କଷା ଯେଉଁ କରିଥିଲି,
ତା ଦେହରେ ସେଉ ପକାଇବା। ସେଉ ପକାଇବା। ଗୋଟେ ପାମ୍ପଡ଼କୁ ଚୁନା କରିକି ତା ଦେହରେ ପକାଇବା। ଯାହା ପାଖରେ ଗାଣ୍ଠିଆ ଥିବ ସେ ପକାଇ ବି ପାରିବେ। ଆମର ଗାଣ୍ଠିଆ ନଥିବାରୁ ଆମେ ପାମ୍ପଡ଼ ପକାଇ ଦେଉଛୁ। ତାପରେ ନଡ଼ିଆ ପକାଇବା। ଓମ୍ ବାବା, ଖାଇବ ଚାଟ୍? ଖାଇବ କି ବାବା ମୋର ଜନଗିରି? ଚାଟ୍ ଖାଇବ? ତା ଦେହରେ ଆମେ ଏବେ ଆମର ଯେଉଁ ଚାରୁ ପାଣି କରିଥିଲେ ତାକୁ ଆଡ଼୍ କରିବା। ଚାରୁ ପାଣି ଦେବା। ତାପରେ ଆମର କିଛି ଧନିଆ ପତ୍ର ପକାଇବା। କିଛି ଧନିଆ ପତ୍ର ପକାଇବା। ପିଆଜ ଦେବା। ଆମର ପିଆଜ ଦେବା। ତାପରେ ଆମେ ତା ଦେହରେ ଟିକେ ଚାଟ୍ ମସଲା ଆଡ଼୍ କରିଦେବା। ଚାଟ୍ ମସଲା ଆଡ଼୍ କରିଦେବା। ଏବେ ଟମାଟୋ ସସ୍ ପକାଇବା। ଏବେ ଦେଖନ୍ତୁ, ମୋର ଚାଟ୍ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କର ଯାହାର ଚାଟ୍ ବହୁତ ପସନ୍ଦ, ଆସନ୍ତୁ ଏଇପରିକା ଚାଟ୍ ବନେଇକି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଚାଟ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଏବେ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି। ମୋ ଛୋଟ ଭାଇ ତାର ବସିକି ଖାଉଛି। କେମିତି ଲାଗୁଛି ଚାଟ୍? ଆପଣ ବି ଘରେ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ଚାଟ୍ ଖାଇକି ଦେଖିବା ଚାଟ୍ ଆମର କେମିତି ହେଇଛି। ମୋତେ ତ ମୋ ଚାଟ୍ ବହୁତ ଭଲ ଲାଗୁଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋ ଚାଟ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ ସାରୁଛି। ଫ୍ରେଣ୍ଡସ୍, ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋତେ ଆଗକୁ ନେବା ପାଇଁ ସପୋର୍ଟ କରନ୍ତୁ। ରହୁଛି, ବାଏ, ଟାଟା।